ଧରି ଆଣି ମୋ ନିକଟରେ କର ହାଜର। ସେମାନଙ୍କର ତାଜା ମାଂସ, ତାଜା ରକ୍ତ ପାନ କରି ଭୋକିଲା ଆତ୍ମା ମୋର କରିବି ସନ୍ତୁଷ୍ଟ।
ନା ଦୂଷଣ, ନା ତ୍ରୀଶିରା, ଶୁଣିଲ ତ ସୂପନେଖାର ଆଦେଶ? ଏବେ ଯାଅ, ଦୁଇଟା ଜିଅନ୍ତା ମାନବ ଧରି ଆଣ।
ଯଥାଜ୍ଞା ଭାଇ।
ଏ କଣ? କିଛି ଦୂର ରାକ୍ଷସମାନଙ୍କର ଗର୍ଜନ ଶୁଭୁଛି।
ଏଇ ତ ରାକ୍ଷସମାନେ ଏଇଆଡ଼େ ଛୁଟି ଆସୁଛନ୍ତି। ରକ୍ଷା ନାହିଁ, ଆମମାନଙ୍କର ଆଉ ରକ୍ଷା ନାହିଁ।
ଛାଡ଼ିଦବୁ? ଆଉ ତୁମମାନଙ୍କର ରକ୍ତପାନ କରିବ କିଏ?
ଆଉ ପଚାରୁଛୁ? ବହୁ ଦିନ ହେଲା ତାଜା ରକ୍ତ, ତାଜା ମାଂସ ଭକ୍ଷଣ କରୁଛନ୍ତି। ତେବେ ଯାଇ ଆମମାନଙ୍କର କ୍ଷୁଧା ନିବାରଣ କରିବା। ତେବେ ଯାଇ ସୂର୍ପଣଖା ପଛରେ ବିଚାର।
ତେବେ ଚାଲ ଭାଇ, ରାକ୍ଷସମାନଙ୍କୁ ନିହତ କରିବା।
ଦୟା କରି ଏ ନିର୍ଦ୍ଦୋଷ।
ଛାଡ଼ିଦବୁ? ଆଉ ତୁମମାନଙ୍କର ରକ୍ତପାନ
କରିବ କିଏ?
ଏକମାତ୍ର ସେଇ ନାରାୟଣ ପୁରୁଷ ଗୋଲକ ବିହାରୀ।
ହୋ ନାରୀ ଋଷିଗଣ, ପାଶେ ପାଶେ ଅଛି ମୁଇଁ ରାକ୍ଷସ ନିଧନେ।
ରେ ଜଟାଧାରୀ ରାମ, ଯଦି ତୋର ଜୀବନ ପ୍ରତି ମମତା ଥାଏ, ଶୀଘ୍ର ଏ ଋଷିମାନଙ୍କୁ ଛାଡ଼ି ପଳାୟନ କରେ।
ତେବେ ଆଗେଇ ଆରେ ରାକ୍ଷସ।
ଏବେ ୟାର ରଖିଲା।
ଦୂଷଣ!
ଭାଇ!
ତ୍ରୀଶିରା! ଖବର କଣ?
ଭାଇ!
ଜିଅନ୍ତା ମାନବ ଧରି ଆଣିବା ବଦଳରେ ଖାଲି ହସ୍ତରେ ଫେରିଛ କିମ୍ବା?
ଭାଇ, ଗଲୁ ଆମେ ବେନି ଜନ ଗୋଦାବରୀ ତୀରେ। ଦେଖିଲୁ ପୁଷ୍ପଦଳ କି ବେନି ଗୋଟି ଋଷି। ବଳାତ୍କାରେ ସେମାନଙ୍କୁ ଆଣିଥିଲୁ ଧରି। ବିରୋଧ କଲା ସେଇ ଅକୁଇ ମାନବ। ତା ସଙ୍ଗରେ ହେଲା ମୋ ତୁମୁଳ ସଂଗ୍ରାମ। ଯୁଦ୍ଧରେ ପରାସ୍ତ ହୋଇ ଆସିଲୁ ପଳାଇ।
ବର୍ତ୍ତମାନ ତୁମର ଏ ମୂଲ୍ୟହୀନ ବାଣୀ। ଭୀରୁ କାପୁରୁଷ ଅପଦାର୍ଥ, କେଉଁ
ନର୍ତ୍ତକୀ ଆସିବାକୁ ସମ୍ବାଦ ଦିଅ।
ନାଚିଲା ନାଚିଲା ମୋ ମନ ନାଚିଲା, ଉଛୁଳା ପ୍ରେମ ମୋର ଗଳି ପଡ଼ିଲା। ନାଚିଲା ନାଚିଲା ମୋ ମନ ନାଚିଲା, ଉଛୁଳା ପ୍ରେମ ମୋର ଗଳି ପଡ଼ିଲା। ଶେଖର ବାବୁ, ତ୍ରୀଶିରା ବାବୁ, ଶେଖର ବାବୁ, ତ୍ରୀଶିରା ବାବୁ, ଦୁଃଖର ମନ ପାଖେ ମନ ଭରିଲା, ଉଛୁଳା ମନ ମୋର ଢଳି ପଡ଼ିଲା। ନାଚିଲା ନାଚିଲା ମୋ ମନ ନାଚିଲା, ଉଛୁଳା ପ୍ରେମେ ମୋର ଢଳି ପଡ଼ିଲା। ଲଙ୍କାପୁର ସୁନ୍ଦର କେଡ଼େ ଦିଶେ ତ, ମନ ମୋର ଆନନ୍ଦ ରହିତ। ଲଙ୍କାପୁର ସୁନ୍ଦର କେଡ଼େ ଦିଶେ ତ, ଲଙ୍କାପୁର ଆନନ୍ଦ ରହିଯାଏ ତ। ଶେଖର ବାବୁ, ତ୍ରୀଶିରା ବାବୁ, ଶେଖର ବାବୁ, ତ୍ରୀଶିରା ବାବୁ, ମୁସର ଥରେ ମନ ତଡ଼ି ଗଲା। ନାଚିଲା ନାଚିଲା ମୋ ମନ ନାଚିଲା, ନାଚିଲା ନାଚିଲା ମୋ ମନ ନାଚିଲା, ଉଛୁଳା ପ୍ରେମେ ମୋର ମନ ଭରିଲା।
ମରିଗଲି ଭାଇ।
ସୁପା, ଏ ରୂପ ତୋର କେ କଲା? ମୃତ୍ୟୁର ପାଶେ ଆସି କିଏ କରାଇଛି ଖେଳ? ଶୀଘ୍ର ଶୀଘ୍ର ତାର ନାମ କୁହ ଭଗ୍ନୀବର, ଶୀଘ୍ର ତାର ନାମ କୁହ। ହଁ, ଯଦି କାଳ ହୋଇଥାଏ, ଧରି ତାର କେଶ ନିଶ୍ଚୟ ପୁରାଇବେ ସେ ପାପୀର କାଳ।
ରାମ ଲକ୍ଷ୍ମଣ ସୀତା ସହିତେ ବାସ କରି ରହିଛନ୍ତି ଗୋଦାବରୀ ତୀରେ। ରାମ ଲକ୍ଷ୍ମଣ, ରାମ ସାନୁଜ ଲକ୍ଷ୍ମଣ ନାସିଲା ମୋଛ ବିନା ଦୋଷେ ଦଣ୍ଡ ଦେଇ କରିଲେ ବିକ୍ରୟ। ତୁମେ ଯଦି ଭକ୍ତି ବୋଲି ସ୍ନେହ କର ମତେ, ଶତ୍ରୁକୁ ରଣରେ ସଂହାର କରି ସେମାନଙ୍କର ତାଜା ମାଂସ, ତାଜା ରକ୍ତ।
ଶିର। ଆରେ ଆରେ ଅହଙ୍କାରୀ ରାମ, ଏତେ ତୋର ଗର୍ବ, ଜାଣି ନାହୁଁ ଶକ୍ତି କେତେ ଏ ରାବଣ ଭକ୍ତର। ବିନା ଦୋଷରେ ଭଗ୍ନୀ ରାବଣ କଲୁ ନିରୂପ, ଆଜି ନିଶ୍ଚୟ ତୋର ମୁଁ ଛେଦିବି ଶିର। ବିନା ଦୋଷରେ ଭଗ୍ନୀ ମୋର ପାଏ ନିର୍ଯାତନା। ଦୂଷଣ, ଏ ମାନବର ନାରୀକୁ ଆଜି କରିପାରୁଛୁ ନା। ତାର ମାଂସ ରକ୍ତକୁ ଭକ୍ଷିଣ ମେଣ୍ଟାଇବା ମାନଙ୍କର କୃପା।
ବାବୁରେ ଲକ୍ଷ୍ମଣ, ସାବଧାନେ ଜଗିଥିବୁ କୁଟୀର ମଧ୍ୟରେ ସୀତା ଦେବୀକୁ। ଆଜି ବି ମନ ମଧ୍ୟ କରିଅଛି ସ୍ଥିର, ରାକ୍ଷସ ମାନଙ୍କୁ ଯୁଦ୍ଧରେ କରିବି ପରାସ୍ତ।
ଆରେ ଆରେ ଅହଙ୍କାରୀ ରାମ, ବିନା ଦୋଷରେ ଭଗ୍ନୀ ଆମର ତୁଇ କରିଲୁ ନାକ କର୍ଣ୍ଣ ଛେଦନ। ଆଜି ନିଶ୍ଚୟ ପଠାଇବି ତୋତେ ସମାନ ଫୁଲ।
ଆରେ ଆରେ ରାକ୍ଷସ ଗଣ, ତୁମ୍ଭ ପରି କାପୁରୁଷ ବୀର ନୁହେଁ ଏହି ରାମ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ଆରେ ଜଟାଧାରୀ ରାମ, ଜାଣି ଜାଣି ତୁଇ କରିଲୁ ବିଷପାନ। ଶୃଗାଳ ହୋଇ ସିଂହ ସହ ତୁ କରୁ ବିବାଦ।
ତେବେ ଆଗେଇ ଆସରେ ରାକ୍ଷସ ମାନେ, ଆଜି ଜଣାଯିବ ରଣକ୍ଷେତ୍ରେ କିଏ ସେ ମୂଷା, କିଏ ସେ ମାର୍ଜର।
ଆରେ ଆରେ ଜଟାଧାରୀ ରାମ, ଖର ଭଳି ଭାଇକୁ ମାରି ମନ ମଧ୍ୟ ଦେଖାଉଛୁ ଅଣ୍ଟ। ଯଦି ତୋର ଶରୀରରେ ଅଛି ବଳ ବୀର୍ଯ୍ୟ, ରଣରେ ଯାଇ, ରଣରେ ଯାଇ ଦୂଷଣ ସହ କର ତୁ ସଂଗ୍ରାମ।
ତେବେ ଆଗେଇ ଆରେ ରାକ୍ଷସ।
ଏବେ ଆଗେଇ ଆରେ ଜଟିଆ।
ଆରେ ଜଟାଧାରୀ ରାମ, ଯଦି ତୋର ଶରୀରରେ ଅଛି ବଳ ବୀର୍ଯ୍ୟ, ଖଣ୍ଡେ ରହି ମୋ ସହିତ କରରେ ସଂଗ୍ରାମ, ନଚେତ୍ ତୋର ଇଷ୍ଟକୁ ତୁ କରରେ ସ୍ମରଣ।
ତେବେ ଆଗେଇ ଆରେ ରାକ୍ଷସ, ତୁଇ ହେଉଛୁ ମୋର ଶେଷ ଶିକାର।
ଏବେ ଆଗେଇ
ନାରୀ ପାଇଁ ରାକ୍ଷସ ମାନଙ୍କର ପ୍ରାଣ ନିଧନ କଲେ।
ଠିକ କହିଛନ୍ତି ଅଗ୍ରଜ, ଏ ରାକ୍ଷସ ମାନଙ୍କର ଏଇ ହେଉଛି ଉପଯୁକ୍ତ ଶାସ୍ତି।
ଏବେ ଆସ ପ୍ରିୟେ, ଅନ୍ୟତ୍ର କରିବା ଗମନ।